ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ପ୍ରିୟରଞ୍ଜନ। ଖବର ଅଭିଯାନ ଆରମ୍ଭ କରିବା। ମରୁଡ଼ିଗ୍ରସ୍ତ ଅଞ୍ଚଳ ପାଇଁ କୃଷି ଇନପୁଟ୍ ସବସିଡିକୁ ମଞ୍ଜୁରୀ ମିଳିଲା। ଏଥିପାଇଁ ମୋଟ 216 କୋଟି 22 ଲକ୍ଷ ଟଙ୍କା ମଞ୍ଜୁରୀ ହୋଇଛି। ଏହାକୁ ମଞ୍ଜୁରୀ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 70ଟି ମରୁଡ଼ିଗ୍ରସ୍ତ ବ୍ଲକ ଚାଷୀଙ୍କୁ ଏହି ଇନପୁଟ୍ ସବସିଡି ମିଳିବ। ଢେଙ୍କାନାଳ କଙ୍କଡ଼ାହାଡ଼ ବ୍ଲକରେ ବିଜେପି ସମର୍ଥିତ ସରପଞ୍ଚ ଓ ସମିତି ସଭ୍ୟଙ୍କୁ ବ୍ଲକ ଅଧ୍ୟକ୍ଷଙ୍କ ଅବହେଳା ଅଭିଯୋଗ। ବୈଠକ ଚାଲିଥିବା ବେଳେ ଅଧାରୁ ଉଠି ଆସି ବ୍ଲକ ଅଫିସ ଆଗରେ ଆନ୍ଦୋଳନରେ ବସିଲେ ଅନ୍ୟ ସମସ୍ତ ସଦସ୍ୟ। ସରକାରଙ୍କ ବିଭିନ୍ନ ଉନ୍ନୟନମୂଳକ କାମରେ ବିଜେପି ସମର୍ଥିତ ସଦସ୍ୟଙ୍କୁ ସୂଚନା ଦିଆଯାଉନଥିବା ସେମାନେ ଅଭିଯୋଗ କରିଛନ୍ତି। ଆବାସ, ଖାଦ୍ୟ, ଭତ୍ତା ଆଦି ଯୋଜନାରେ ବ୍ୟାପକ ହେରଫେର ହେଉଥିବା ମଧ୍ୟ ଅଭିଯୋଗ କରିଛନ୍ତି। ବ୍ଲକ କାର୍ଯ୍ୟାଳୟରେ ସମସ୍ତ ସଦସ୍ୟଙ୍କ ସହଯୋଗ କାମନା କରିଛନ୍ତି ବ୍ଲକ ଅଧ୍ୟକ୍ଷ। ଅନ୍ୟପଟେ ପ୍ରସଙ୍ଗରେ ଆଲୋଚନା ମାଧ୍ୟମରେ ସମାଧାନ କରିବାକୁ ଉଦ୍ୟମ କରାଯିବ ବୋଲି କହିଛନ୍ତି କଙ୍କଡ଼ାହାଡ଼ ବ୍ଲକ ବିଡିଓ।
ବିଶେଷ କରି ବିଜେପି ସମର୍ଥିତ ସରପଞ୍ଚ ସମିତି ସଭ୍ୟମାନଙ୍କୁ ଏଠି ଉପେକ୍ଷା କରାଯାଉଛି ଏବଂ ବ୍ଲକର ଉନ୍ନୟନମୂଳକ କାର୍ଯ୍ୟ ହିସାବରେ 30% ପିସି ଏ ବ୍ଲକରେ ଚାଲିଛି। ଅଧ୍ୟକ୍ଷଙ୍କ ପ୍ରତ୍ୟକ୍ଷ ଇଙ୍ଗିତରେ ସରକାରୀ କର୍ମଚାରୀମାନେ ତାଙ୍କର ଗୋଲାମ ସାଜିକିରି କାମ କରୁଛନ୍ତି।
ମନ ଇଚ୍ଛା ଗୋଟେ ଲିଖିତ କରୁଛନ୍ତି, ମନ ଇଚ୍ଛା ଶାସନ କରୁଛନ୍ତି। ଏଠି ମନ ଇଚ୍ଛା ବି ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କୁହନ୍ତୁ, ଆଜି ଭତ୍ତା କୁହନ୍ତୁ, ପ୍ରତ୍ୟେକ ସରପଞ୍ଚଙ୍କୁ ନ ଜଣେଇକିନା ସେ ମନ ଇଚ୍ଛା ତାଙ୍କର କିଛି କର୍ମୀ ନେଇକିନା ସେ ଗାଁ ଗଣ୍ଡାରେ ଇଏ କରୁଛନ୍ତି। କଙ୍କାହାଡ଼ ସମିତି ମିଟିଂ ବର୍ଜନ କରିଛୁ, ଆଉ ବିଗତ ଆଗକୁ ବି ମଧ୍ୟ ଆଜି ଆମେ ବସିଛୁ ଧାରଣାରେ, ଆଉ ଆଗକୁ ବି ଧାରଣା ଜାରି ରଖିବୁ।
ଦୁଃଖର ପରିତାପର ବିଷୟ, ସମସ୍ତଙ୍କର ସହଯୋଗ ହେଲେ, ସମସ୍ତଙ୍କର ଇଚ୍ଛା ଶକ୍ତି ହେଲେ, ସମସ୍ତଙ୍କର ମିଳିମିଶି ହେଲେ କାମ କାର୍ଯ୍ୟକ୍ରମ ଉନ୍ନତି କରିବ, ପଞ୍ଚାୟତ ଏବଂ ବ୍ଲକରେ ଉନ୍ନତି କରିବ। ସେ କିନ୍ତୁ ସହଯୋଗ କଲେ ନାହିଁ ଯେତେ ଡାକିଲେ ମଧ୍ୟ।
ଯଦି ସେମାନେ ଏଥିରେ ମିଟିଂରେ ଉପସ୍ଥାପନ କରିବେ, ନିଶ୍ଚିତ ଭାବରେ ସେସବୁ ଦିଗ ଉପରେ ଧ୍ୟାନ ଦିଆଯିବ। କିନ୍ତୁ ଯଦି ସେମାନେ ଜିନିଷ ଉପସ୍ଥାପନ ଗୃହରେ ନ କରି ବାହାରେ ଅନଶନ କରିବେ, ତାହେଲେ ତାଙ୍କ ସହିତ କଥା ହେବା ଯେ କ'ଣ ପାଇଁ ସେମାନେ ଅନଶନ କରୁଛନ୍ତି, କ'ଣ ନାହିଁ। କିଛି ସ୍ପେସିଫିକ୍ ପଏଣ୍ଟ ଯଦି ଆସିବ, ଯେଉଁ ସମସ୍ୟା ଆସିବ, ନିଶ୍ଚିତ ଭାବରେ ସେଥିରେ ଆମେ ତାକୁ ଧ୍ୟାନ ଦେବୁ ଆଉ ତାକୁ ସମାଧାନ କରିବାକୁ ଚେଷ୍ଟା କରିବୁ।
କୋରାପୁଟରେ ମୁହାଁମୁହିଁ ଦୁଇ ଅଙ୍ଗନବାଡ଼ି ସଂଗଠନ। ମନ୍ତ୍ରୀ ଦାମୋଦର ରାଉତଙ୍କ ବିବାଦୀୟ ମନ୍ତବ୍ୟ ପ୍ରସଙ୍ଗରେ ମୁଖ୍ୟ ରାସ୍ତାରେ ଶୋଭାଯାତ୍ରା କରିଥିଲେ ଭାରତୀୟ ମଜଦୁର ସଂଘ ସମର୍ଥିତ ଓଡ଼ିଶା ୱାର୍କର୍ସ ଆସୋସିଏସନ କର୍ମକର୍ତ୍ତା। ଅନ୍ୟପଟେ ଅଙ୍ଗନବାଡ଼ି ଓ ସହାୟିକାଙ୍କ ଦରମା ବୃଦ୍ଧି ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ ପାଇଁ ଜିଲ୍ଲାପାଳଙ୍କ ଅଫିସ ଆଗରେ ପହଞ୍ଚିଥିଲେ ବିଜୁ ଶ୍ରମିକ ସାମ୍ମୁଖ୍ୟ ସମର୍ଥିତ ନିଖିଳ ଓଡ଼ିଶା ଅଙ୍ଗନବାଡ଼ି ପରିଚାରିକା ଏବଂ ସହାୟକ ସଂଘ। ଭାରତୀୟ ମଜଦୁର ସଂଘ ସମର୍ଥିତ ଅଙ୍ଗନବାଡ଼ି ସଂଘ ମନ୍ତ୍ରୀ ଦାମ ରାଉତଙ୍କ କୁଶପୁତ୍ତଳିକା ଦାହ କରିଥିଲା। ପାଚିକାଙ୍କ ଦରମା ବୃଦ୍ଧି କରାଯାଇଥିବାରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରିଥିଲେ ବିଜୁ ଶ୍ରମିକ ସାମ୍ମୁଖ୍ୟ ସମର୍ଥିତ ଅନେକ ସଂଘ। କୃଷିମନ୍ତ୍ରୀ ଦାମ ରାଉତଙ୍କ ଆପତ୍ତିଜନକ ମନ୍ତବ୍ୟକୁ ନେଇ ଆନ୍ଦୋଳନକୁ ଓହ୍ଲାଇଛି ବିଜେପି ମହିଳା ମୋର୍ଚ୍ଚା ଏବଂ ଅଙ୍ଗନବାଡ଼ି କର୍ମୀ। ଏହାର ପ୍ରତିଫଳନ ଦେଖିବାକୁ ମିଳିଛି କଟକ ସାଲେପୁରରେ। ସାଲେପୁରର ତହସିଲଦାର ଅଫିସ ମୁଖ୍ୟ ଫାଟକ ସମ୍ମୁଖରେ ଶତାଧିକ ଅଙ୍ଗନବାଡ଼ି କର୍ମୀ ଏକାଠି ହୋଇ ମନ୍ତ୍ରୀଙ୍କ ବିରୁଦ୍ଧରେ ନାରାବାଜି କରିବା ସହ ମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି। ଏହାସହ ମନ୍ତ୍ରୀ ଏଥିପାଇଁ କ୍ଷମା ପ୍ରାର୍ଥନା କରନ୍ତୁ ବୋଲି ଦାବି ହୋଇଛି। ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚିକା ସହାୟକ ସଂଘ ପକ୍ଷରୁ 10 ଦଫା ଦାବି। କଟକ ସାଲେପୁର ବ୍ଲକରେ ସଂଘ ପକ୍ଷରୁ ବିକ୍ଷୋଭ ଓ ପ୍ରତିବାଦ। ଏଥିରେ ସାଲେପୁର, ମଙ୍ଗା ଓ ନିଶ୍ଚିତକୋଇଲି ବ୍ଲକର ଶତାଧିକ ପାଚିକା ସହାୟିକା ଯୋଗ ଦେଇଥିଲେ। ସର୍ବନିମ୍ନ 18,000 ଦରମା ପ୍ରଦାନ, ସ୍ଥାୟୀ ନିଯୁକ୍ତି ପ୍ରଦାନ କରିବା, ସ୍ୱାସ୍ଥ୍ୟ ବୀମା କରିବା ପ୍ରଭୃତି ଦାବି କରିଥିଲେ। ଏନେଇ ଏକ ଦାବିପତ୍ର ବିଡିଓଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରାଯାଇଥିଲା। ଆଗାମୀ ଦିନରେ ଦାବି ପୂରଣ ନହେଲେ ଆନ୍ଦୋଳନ ତୀବ୍ର ହେବ ବୋଲି ଚେତାବନୀ ଦେଇଛନ୍ତି। ରାସ୍ତାରେ ମୃତଦେହ ରଖି ରାସ୍ତା ଅବରୋଧ, ଟାୟାର ଜାଳି ରାସ୍ତା ଅବରୋଧ କଲେ ଗାଁ ଲୋକେ। ପ୍ରାୟ 3 ଘଣ୍ଟା ରାସ୍ତା ଅବରୋଧ କରିବା ପରେ ତହସିଲଦାର, ବିଡିଓ ଏବଂ ଖଇରା ଥାନାର ଆଇଆଇସି ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିବା ପରେ ରାସ୍ତା ଅବରୋଧ ହଟିଥିଲା। ଏକ ବାଲି ବୋଝେଇ ଟ୍ରକ୍ ଧକ୍କାରେ ଧୋବଗଡ଼ିଆ ଗାଁର ମୁରଲୀ ଦାସ ନାମକ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିଲା। ବାଲେଶ୍ୱର ଜିଲ୍ଲା ଖଇରା ଥାନା ଧୋବଗଡ଼ିଆ ଛକ ନିକଟରେ ହୋଇଥିଲା ଏହି ଦୁର୍ଘଟଣା। ଭୁବନେଶ୍ୱର ରେଡ୍କ୍ରସ୍ ତରଫରୁ 2 ଜଣ ନିଖୋଜ ମହିଳାଙ୍କୁ ଉଦ୍ଧାର କରାଯାଇଛି। ଉଭୟ ମାନସିକ ରୋଗୀ ଥିବାବେଳେ ସେମାନେ ହେଲେ ଝରଣା ମାଝୀ ଏବଂ ସଂଯୁକ୍ତା ବେହେରା। ଝରଣାଙ୍କ ଘର କେନ୍ଦ୍ରାପଡ଼ା ଜିଲ୍ଲା ଆଳିରେ, ସେପରି ସଂଯୁକ୍ତାଙ୍କ ଘର ଗଞ୍ଜାମ ଜିଲ୍ଲାରେ। 3 ବର୍ଷ ତଳେ ମେଡିକାଲକୁ ଚିକିତ୍ସା ପାଇଁ ଯାଇଥିବା ବେଳେ ଉଭୟ ହଠାତ୍ କୁଆଡ଼େ ଚାଲିଯାଇଥିଲେ। ପରେ ଘରେ ଲୋକେ ବହୁଦିନ ଧରି ଖୋଜାଖୋଜି କରିଥିଲେ। ତେବେ ଏଥିରେ କୌଣସି ସୁଫଳ ନ ମିଳିବା ପରେ ଶେଷରେ ରେଡ୍କ୍ରସର ସହାୟତା ନେଇଥିଲେ। ସେପଟେ ଦୀର୍ଘଦିନ ପରେ ଘରକୁ ଫେରିଥିବାରୁ ପରିବାର ଲୋକଙ୍କ ମଧ୍ୟରେ ବେଶ୍ ଖୁସି ଦେଖିବାକୁ ମିଳିଥିଲା।
ଝିଅକୁ ତା ସ୍ୱାମୀ ନେଇକିନି କଲିକତା ଯାଇଥିଲା ତା ବାପା ପାଖକୁ ଛାଡ଼ିବା ନାଗି। ତା ସ୍ୱାମୀ ତାର ନେଇକି ଗଲା ପରେ ସେ କେମିତି ତା ସ୍ୱାମୀ ପାଖରୁ ଗଲା ଆମେ ସେ ଖବର କହିପାରିବୁ ନା। ତାପରେ ତା ବାପା ତାର ଆସିକି ଆମ ଗ୍ରାମରେ କାନ୍ଦି ବୋବେଇକି ତାର ରହିଲା। ଭାଇମାନେ ଆମକୁ ସମ୍ବାଦ ପହଞ୍ଚେଇଲାରୁ ଆମେ ଆସିକି ସେମାନଙ୍କ ପାଖରେ ପହଞ୍ଚିଲୁ। ସେମାନେ ବହୁତ ଆମକୁ ସାହାଯ୍ୟ କରି ସେଠାକୁ ଆମକୁ ନେଇ ପହଞ୍ଚାଇ ସେ ଝିଅକୁ ଖୋଜିକିନି ଆଣିଛନ୍ତି।
ମୟୂରଭଞ୍ଜ ଜିଲ୍ଲା ଆଶ୍ରମ ବିଦ୍ୟାଳୟରେ ଅନୁସୂଚିତ ଜାତି ଏବଂ ଅନୁସୂଚିତ ଜନଜାତି ଛାତ୍ରଛାତ୍ରୀମାନଙ୍କୁ ଉତ୍ତମ ଶିକ୍ଷାଦାନ ପାଇଁ ଏକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। 3 ଦିନ ଧରି ଚାଲିଥିବା ଏହି ଶିବିରରେ ଜିଲ୍ଲାର 30ଟି ବିଦ୍ୟାଳୟର ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ଶିକ୍ଷା ଅଧିକାର ଆଇନ, ଶିକ୍ଷାଦାନ ପ୍ରଣାଳୀ ଉପରେ ପ୍ରଶିକ୍ଷଣ ଦିଆଯାଇଥିଲା। ଅନ୍ତର୍ଜାତୀୟ ଗୋ ନବରାତ୍ର ମହୋତ୍ସବର ଅଷ୍ଟମ ସନ୍ଧ୍ୟାରେ ଭାରତବର୍ଷର ବିଭିନ୍ନ ପ୍ରାନ୍ତରୁ ଆସିଥିବା ସାଧୁ ସନ୍ନ୍ୟାସୀମାନେ ଗୋ ସୁରକ୍ଷା, ଗୋ ଭକ୍ତି, ଗୋ ବିଜ୍ଞାନ ଉପରେ ଆଲୋଚନା କରିଥିଲେ। ପୂର୍ବତନ ମନ୍ତ୍ରୀ ଅରୁଣ ସାହୁ, ବିଧାୟକ ପ୍ରଦୀପ ପୁରୋହିତ, ଅଂଶୁମାନ ମହାନ୍ତି ପ୍ରମୁଖ ଯୋଗଦାନ କରିଥିଲେ। ଆସନ୍ତାକାଲି ଗୋ ନବରାତ୍ର ପୂର୍ଣ୍ଣାହୁତି କରାଯିବ। ଆଜିର ସତ୍ସଙ୍ଗରେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ, ଗଜପତି ମହାରାଜା ଦିବ୍ୟସିଂହ ଦେବ ମହାରାଜା ଯୋଗଦାନ କରିବେ। ଏଥିସହ ଝାଡ଼ଖଣ୍ଡର ରାଜ୍ୟପାଳ ଦ୍ରୌପଦୀ ମୁର୍ମୁ ଯୋଗଦାନ କରିବାର କାର୍ଯ୍ୟକ୍ରମ ରହିଛି। ବଲାଙ୍ଗୀର ଜିଲ୍ଲାରେ ଆରମ୍ଭ ହୋଇଛି ବାୟୁସେନା ନିଯୁକ୍ତି ରାଲି। ସ୍ଥାନୀୟ ଗାନ୍ଧୀ ଷ୍ଟାଡିୟମରେ ଅନୁଷ୍ଠିତ ଏହି ରାଲିରେ ବଲାଙ୍ଗୀର ସମେତ 25ଟି ଜିଲ୍ଲାର ପ୍ରାର୍ଥୀ ଭାଗ ନେଇଥିଲେ। ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ନିଯୁକ୍ତି ରାଲି। ଭାରତୀୟ ବାୟୁସେନାର ବହୁ ଅଧିକାରୀ ଏଥିରେ ଯୋଗ ଦେଇଥିଲେ। Bhadrak Ichhapur JB Madanmohan public school ପରିସରରେ ସାମୂହିକ ପ୍ରଦର୍ଶନୀ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରଦର୍ଶନୀରେ ବିଜ୍ଞାନ, କଳା, ସାମାଜିକ ବିଷୟବସ୍ତୁ, ଗଣିତ ଆଦି ବିଷୟକୁ ନେଇ ପ୍ରଦର୍ଶନୀ 2017 ଅନୁଷ୍ଠିତ ହୋଇଛି। ଏହି ଶିବିରକୁ ଶିକ୍ଷାବିତ୍ ପ୍ରଭାତ କୁମାର ଜେନା ଉଦ୍ଘାଟନ କରିଥିଲେ। ଏଥିରେ ଛାତ୍ରଛାତ୍ରୀମାନେ 110ଟି ବିଭିନ୍ନ ପ୍ରକଳ୍ପ ପ୍ରଦର୍ଶନ କରିଥିଲେ।
ମୋର ପ୍ରୋଜେକ୍ଟ ନାଁ ହେଲା ବେଟି ବଚାଓ ବେଟି ପଢ଼ାଓ। ଆଜିକାଲି ଝିଅମାନଙ୍କୁ ବଞ୍ଚଉନାହାନ୍ତି, କାହିଁକି ନା ସେମାନେ ବଡ଼ ହେଲେ ତାଙ୍କ ବାହାଘର ପାଇଁ ବହୁତ ଜିନିଷପତ୍ର ଦରକାର ହେଉଛି। ସେଇଥିପାଇଁ ଝିଅମାନଙ୍କୁ ବଞ୍ଚଉନାହାନ୍ତି, ଖାଲି ପୁଅମାନଙ୍କୁ ବଞ୍ଚଉଛନ୍ତି। ଆମକୁ ବେଟିଙ୍କୁ ବଞ୍ଚେଇବା ଦରକାର।
ଆଉ ମେନଲି ସେମାନେ ବହୁତ ଶିଖୁଛନ୍ତି। ଏମାନେ ଯାହା ଆନ୍ସର୍ ଦେଉଛନ୍ତି ସେଇଥିରୁ ଜାଣିବାକୁ ପାଉଛନ୍ତି କେମିତି ଏ ପ୍ରୋଜେକ୍ଟଟା ତିଆରି ହେଇଛି, ଆଉ ବହୁତ ଇନୋଭେଟିଭ୍ ୱେରେ ସେମାନେ ପିଲାମାନେ ତିଆରି କରିଛନ୍ତି, ଯେଉଁଟା କି ଆମ ସ୍କୁଲର ଶିକ୍ଷକମାନେ ସବୁ ଶିଖେଇଛନ୍ତି। ଏଇ ପର୍ଯ୍ୟନ୍ତ ସେମାନେ ଯାହା ଯାହା ଶିଖିଛନ୍ତି ସେଇଗୁଡ଼ା ହିଁ ଡିସପ୍ଲେ କରିଛନ୍ତି।
ଟଳିଲା ବସ୍ ଧର୍ମଘଟ। ନଭେମ୍ବର 1 ତାରିଖରେ ହେବାକୁ ଥିବା ପ୍ରସ୍ତାବିତ ଧର୍ମଘଟରୁ ଓହରିଛି ବସ୍ ମାଲିକ ସଂଘ। ପରିବହନ ମନ୍ତ୍ରୀ ଏବଂ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା ପରେ ବସ୍ ମାଲିକ ସଂଘ ଆନ୍ଦୋଳନ ନ କରିବାକୁ ନିଷ୍ପତ୍ତି ନେଇଛି। ରାଜ୍ୟ ବସ୍ ମାଲିକ ସଂଘ ମୁଖପାତ୍ର ଦେବାଶିଷ ନାୟକ ଏହି ସୂଚନା ଦେଇଛନ୍ତି। ନଭେମ୍ବର 1ରେ ରାଜ୍ୟବ୍ୟାପୀ ବସ୍ ଧର୍ମଘଟ କରିବାକୁ ଚେତାବନୀ ଦେଇଥିଲା ବସ୍ ମାଲିକ ସଂଘ।
ପାଖାପାଖି ଆମ 11ଟି ଦାବି ଭିତରୁ ସମସ୍ତ ଦାବିକୁ ରାଜ୍ୟ ସରକାର ମାନି ନେଇଛନ୍ତି। ତ ଆକୁ କେତେ ଦୂର କାର୍ଯ୍ୟକାରୀ ହେଉଛି ଆମେ ତାକୁ ଦେଖୁଛୁ। ଏହି ପରିପ୍ରେକ୍ଷୀରେ ରାଜ୍ୟ ସରକାରଙ୍କୁ ଯେଉଁ ଧର୍ମଘଟ ଡାକରା ଦେଇଥିଲୁ ତାକୁ 1/11/2017 ତାରିଖରୁ ଧର୍ମଘଟ ପ୍ରତ୍ୟାହାର କରିନେଲୁ। ଜନସାଧାରଣ ହିତ ଦୃଷ୍ଟିରୁ ଧର୍ମଘଟ ପ୍ରତ୍ୟାହାର କରିନେଲୁ ଏବଂ ସ୍ୱାଭାବିକ ଭାବରେ ନଭେମ୍ବର 1ରୁ ବସ୍ ଚଳାଚଳ କରିବୁ।
କଳାହାଣ୍ଡି ଜିଲ୍ଲା ସଚେତନ ନାଗରିକ ମଞ୍ଚ ପକ୍ଷରୁ ସ୍ଥାୟୀ ପଟ୍ଟା ଦାବିରେ ଭବାନୀପାଟଣା ସହରରେ ହୋଇଥିବା ଦୁଇଦିନିଆ ପଦଯାତ୍ରା ଶେଷ ହୋଇଛି। ଏଠି ପଟ୍ଟା ନାହିଁ ତ ଭୋଟ ନାହିଁ ସଚେତନତା ପଦଯାତ୍ରା ଗତ 25 ତାରିଖରୁ ରାମ ମନ୍ଦିର ନିକଟରୁ ଆରମ୍ଭ ହୋଇଥିଲା। ଏନେଇ ସରକାର ଦୀର୍ଘ ସମୟ ଧରି ରହିଆସୁଥିବା ଲୋକଙ୍କୁ 4 ଡିସିମିଲ ଜମି ପ୍ରଦାନ କରି ସ୍ଥାୟୀ ପଟ୍ଟା ଦେବା ପାଇଁ ମଞ୍ଚ ପକ୍ଷରୁ ଦାବି ହୋଇଥିଲା। ଛଟ ପର୍ବ ବେଳେ ଗତକାଲି ରାଉରକେଲାରେ ବ୍ରାହ୍ମଣୀ ନଦୀରେ ଭାସିଯାଇ ନିଖୋଜ ଥିବା 14 ବର୍ଷ ବାଳକ ଆନନ୍ଦ ପ୍ରଶାନ୍ତ ସାହୁଙ୍କର ମୃତଦେହ ଆଜି ନଦୀରୁ ସ୍ଥାନୀୟ ଲୋକମାନେ ଉଦ୍ଧାର କରିଛନ୍ତି। ଆନନ୍ଦ ଗୋପବନ୍ଧୁ ପାଲି ସ୍କୁଲରେ ନବମ ଶ୍ରେଣୀରେ ପାଠ ପଢୁଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଗରିଗା ଗାଁର ନିକଟସ୍ଥ ଖରସ୍ରୋତା ନଦୀରୁ ଜଣେ ବ୍ୟକ୍ତିଙ୍କ ଗଳିତ ମୃତଦେହ ଉଦ୍ଧାର କରାଯାଇଛି। ମୃତକ ଜଣକ ହେଉଛନ୍ତି ଗିରିଆ ଗାଁର ବିଶ୍ୱନାଥ ସାହୁ। ସେ ଯୋଗାଣ ବିଭାଗର ରିଟେଲର ଭାବେ କାର୍ଯ୍ୟ କରୁଥିଲେ। ଗତ ସପ୍ତାହ ହେବ ବିଶ୍ୱନାଥ ଘରୁ ନିଖୋଜ ଥିଲେ। ମୃତଦେହ ମିଳିବା ପରେ ପରିବାର ଲୋକେ ହତ୍ୟା ଅଭିଯୋଗ କରି ଥାନାରେ ମାମଲା ରୁଜୁ କରିଛନ୍ତି। କରେଣ୍ଟ ସଂସ୍ପର୍ଶରେ ଯୁବକଙ୍କ ମୃତ୍ୟୁ। ମୃତକ ଜଣକ ହେଲେ ହିନ୍ଦୋଳ ବ୍ଲକ ବଙ୍ଗ ଗାଁର ଗିରୀଶ ନାୟକ। ସେ ନିକଟସ୍ଥ ଜଙ୍ଗଲକୁ କାଠ ସଂଗ୍ରହ ପାଇଁ ଯାଉଥିବା ବେଳେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଥିଲେ। ଫଳରେ ଘଟଣାସ୍ଥଳରେ ଗିରୀଶଙ୍କ ମୃତ୍ୟୁ ହୋଇଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କେଉଁଝର ଘଟଗାଁ ହରିଚନ୍ଦନପୁର ଥାନା ଚକ୍ରଧରପୁର ଗାଁରେ ନବବଧୂକୁ ହତ୍ୟା ଅଭିଯୋଗ। ଝୁଲନ୍ତା ଅବସ୍ଥାରେ ମୃତଦେହକୁ ଉଦ୍ଧାର କରାଯାଇଛି। ଯୌତୁକ ପାଇଁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଏନେଇ ପୋଲିସର ଅଧିକ ତଦନ୍ତ ଜାରି ରହିଛି। ଆଇନଜୀବୀ ଲକ୍ଷ୍ମୀଧର ହତ୍ୟାକାଣ୍ଡ ଘଟଣା ଏନେଇ ପୁରୀରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ପାଇଁ ଜିଲ୍ଲାପାଳ ଏବଂ ଏସ୍ପିକୁ ଦାୟୀ କରିଛି ପୁରୀ ଓକିଲ ସଂଘ। ସେନେଇ ଆଗାମୀ 31 ତାରିଖ ପର୍ଯ୍ୟନ୍ତ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଜାରି ରହିବ। ପୁରୀ ବାର୍ ଆସୋସିଏସନ କାର୍ଯ୍ୟାଳୟରେ ଓକିଲଙ୍କ ସୁରକ୍ଷା ଓ ନିରାପତ୍ତାକୁ ନେଇ ରାଜ୍ୟସ୍ତରୀୟ କର୍ମଶାଳା ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାଜ୍ୟ ବାର୍ କାଉନସିଲର ବରିଷ୍ଠ ସଦସ୍ୟ, ହାଇକୋର୍ଟ ବାର୍ ଆସୋସିଏସନର ବରିଷ୍ଠ ସଦସ୍ୟମାନେ ଯୋଗ ଦେଇଥିଲେ। ଅନ୍ୟପଟେ ଆୟୋଜିତ ପ୍ରେସ୍ ମିଟ୍ରେ ଓକିଲମାନଙ୍କର ସୁରକ୍ଷା ପାଇଁ ରାଜ୍ୟ ସରକାରଙ୍କୁ ନିବେଦନ କରାଯିବ ନେଇ ସୂଚନା ଦିଆଯାଇଛି। ଓକିଲମାନଙ୍କ ସୁରକ୍ଷା ପାଇଁ ଆଇନ ପ୍ରଣୟନ କରାଯିବ ଆବଶ୍ୟକ ବୋଲି କର୍ମଶାଳାରେ ଆଇନଜୀବୀମାନେ କହିଛନ୍ତି।
ଯାଜପୁର ବ୍ରହ୍ମବରଦା ମହାବିଦ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି ଜିଲ୍ଲାସ୍ତରୀୟ ଯୁବ ରେଡ୍କ୍ରସ ପ୍ରଶିକ୍ଷଣ ଶିବିର। ଏହି ଶିବିରକୁ ସ୍ୱାଧୀନତା ସଂଗ୍ରାମୀ ବୈଦେହୀ ପଣ୍ଡା ଉଦ୍ଘାଟନ କରିଥିଲେ। 3 ଦିନ ଧରି ଚାଲିବାକୁ ଥିବା ଏହି ଶିବିରରେ 50ରୁ ଉର୍ଦ୍ଧ୍ୱ ସରକାରୀ, ବେସରକାରୀ ଏବଂ ଘରୋଇ କଲେଜର 200 ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଛନ୍ତି। ବୌଦ୍ଧ ଜିଲ୍ଲା ଜାତୀୟ ପ୍ରାଣୀଧନ ମିଶନ ଆନୁକୂଲ୍ୟରେ ଜିଲ୍ଲାସ୍ତରୀୟ ପ୍ରାଣୀ ସମ୍ପଦ ମେଳା ଅନୁଷ୍ଠିତ ହୋଇଯାଇଛି। ଏହାକୁ ବୌଦ୍ଧ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଜ୍ୟୋତ୍ସ୍ନା ଭୋଇ ଉଦ୍ଘାଟନ କରିଥିଲେ। ଅନ୍ୟ ଅତିଥି ଭାବେ ଅତିରିକ୍ତ ପ୍ରାଣୀ ଚିକିତ୍ସକ ଡାକ୍ତର ଦେରାଜ ବେହେରା, ପିଡିଡିଆରଡି ରାଜେନ୍ଦ୍ର ପଟ୍ଟନାୟକ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ନିହାର ରଞ୍ଜନ କର ପ୍ରମୁଖ ଯୋଗ ଦେଇଥିଲେ। ପରେ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। ଶାନ୍ତି ଶୃଙ୍ଖଳାରେ ସମାପନ ହୋଇଛି ଯାଜପୁରର କାଳୀପୂଜା ଭସାଣ ଉତ୍ସବ। ସହରର ବିଭିନ୍ନ ମଣ୍ଡପରେ 7 ଦିନ ବ୍ୟାପୀ ମା କାଳୀ ଏବଂ ଲକ୍ଷ୍ମୀନାରାୟଣଙ୍କ 42 ଗୋଟି ମୂର୍ତ୍ତିକୁ ପୂଜା କରାଯାଇଥିଲା। ଭସାଣି ଉତ୍ସବରେ ବିଭିନ୍ନ ପୂଜା କମିଟି ପକ୍ଷରୁ ପାରମ୍ପରିକ ବାଜା ଏବଂ ନୃତ୍ୟ କରାଯାଇ ମାଙ୍କୁ ମେଲାଣି ଦିଆଯାଇଥିଲା। ମେଢ଼ଗୁଡ଼ିକ ବୈତରଣୀ ଦେବୀଘାଟରେ ବିସର୍ଜନ କରାଯାଇଥିଲା। ଭସାଣ ବେଳେ ଶାନ୍ତି ଶୃଙ୍ଖଳା ରକ୍ଷା ଲାଗି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ରାଉରକେଲା ସାରନଗରୀରେ 66ତମ ଗୋ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସୁନ୍ଦରଗଡ଼ ଜିଲ୍ଲା ପ୍ରାଣୀ ବିକାଶ ବିଭାଗ ପକ୍ଷରୁ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏଥିରେ ରଘୁନାଥପାଲ୍ଲୀ ବିଧାୟକ ସୁବ୍ରତ ତରାଇ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଆମ ଆକା ପ୍ରମୁଖ ଯୋଗ ଦେଇଥିଲେ। ଗୋ ସମ୍ବର୍ଦ୍ଧନା ସପ୍ତାହ ପାଳନର ଶେଷ ଦିନରେ ଲାଠିକଟା ବ୍ଲକର 100ରୁ ଅଧିକ ଗାଈ ପାଳକ ଏବଂ ମଇଁଷି ପାଳକ ଯୋଗ ଦେଇଥିଲେ।
ଓଡ଼ିଶାକୁ କିପରି ଆମେ ସେଲ୍ଫ ସଫିସିଏଣ୍ଟ କରେଇ ଦେଇପାରିବା କ୍ଷୀରରେ, ଏବଂ ସେଥିପାଇଁ ନିଶ୍ଚିତ ଭାବରେ ଆଜି ଆମେ ସୁନ୍ଦରଗଡ଼ରେ ଯେଉଁ ବାର୍ତ୍ତା ଦେବା ପାଇଁ ଚାହୁଁଛୁ, ପ୍ରଥମେ ଆମେ ସୁନ୍ଦରଗଡ଼ରୁ ଚେଷ୍ଟା କରିବୁ ନିଶ୍ଚିତ ଭାବରେ ଆମମାନଙ୍କର ରିକ୍ୱାରମେଣ୍ଟ ଯାହା ଅଛି ସୁନ୍ଦରଗଡ଼ବାସୀଙ୍କର ସମସ୍ତ, ତେଣୁ ଆମେ ତାକୁ କିପରି ଆମେ ନିଜ ଭିତରେ ଆଗେ ସାଚୁରେଟ୍ କରିପାରିବୁ ଏବଂ ପରବର୍ତ୍ତୀ ସମୟରେ ଗୋପାଳନ ଏବଂ ଗାଈ ମାଧ୍ୟମରେ ଯାହା ଆଉ କିଛି ବ୍ୟବସାୟ ମଧ୍ୟ ଆଗକୁ ବଢ଼ିପାରିବ, ସେଥିପାଇଁ ନିଶ୍ଚିତ ଭାବରେ ଗୁରୁତ୍ୱ ଦେବୁ। ସରକାରୀ ସାହାଯ୍ୟ ଯାହା ଦରକାର ଆମେ ୟା ମାଧ୍ୟମରେ ନିଶ୍ଚିତ ଦେବା ପାଇଁ ପ୍ରୟାସ କରିବୁ।
ଦିଲ୍ଲୀରେ ଚିକିତ୍ସିତ ହେଉଥିବା ଜଗା କାଳିଆଙ୍କ ଆଶୁ ଆରୋଗ୍ୟ କାମନା କରି କିନ୍ନର ସଂଘ ପକ୍ଷରୁ ସମୂହ ଦୀପଦାନ। ଯାଜପୁର ବ୍ୟାସନଗର ଫୋରୋକ୍ରମ କାରଖାନା ପରିସରରେ ଥିବା ଦୁର୍ଗା ମନ୍ଦିରରେ କିନ୍ନର ଶାନ୍ତିସେନା ପକ୍ଷରୁ ସମୂହ ଦୀପଦାନ କରାଯାଇଛି। ଏଥିରେ ବହୁ କିନ୍ନର ଯୋଗଦେଇ ଜଗା କାଳିଆଙ୍କ ସମ୍ପୂର୍ଣ୍ଣ ଆରୋଗ୍ୟ କାମନା କରିଥିଲେ।
କାର୍ଯ୍ୟ ପାଇଁ ସମସ୍ତ ବି ଦୀପ ଜାଳିଛନ୍ତି ଆଉ ମାଆଙ୍କ ପ୍ରାର୍ଥନା କରୁଛନ୍ତି କି ସେ ଯେଉଁଭଳି ଘରୁ ଯାଇଥିଲେ ଯୋଡ଼ାମୁଣ୍ଡ ଦୁଇଟା ହେଇକି ବର୍ତ୍ତମାନ ଦୁଇ ଭାଇ ଅଲଗା ହେଇକି ସେଇଭଳି ସୁସ୍ଥ ସବଳରେ ଘରକୁ ଫେରନ୍ତୁ। ଆମ ସେମାନଙ୍କ ପାଇଁ ମାଆଙ୍କ ପାଖରେ ସବୁବେଳେ ପାଇଁ ଆମେ ପ୍ରାର୍ଥନା କରୁଛୁ ଆଉ ପ୍ରାର୍ଥନା ଜାରି ଆମର ରହିଛି।
କନ୍ଧମାଳ ଯୋଡ଼ାମୁଣ୍ଡ ଶିଶୁ ଜଗା ଓ କାଳିଆଙ୍କ ଅସ୍ତ୍ରୋପଚାର ପରେ ସେମାନଙ୍କ ଆଶୁ ଆରୋଗ୍ୟ କାମନା କରି ରାଜ୍ୟବ୍ୟାପୀ ପୂଜାର୍ଚ୍ଚନା। ମୟୂରଭଞ୍ଜ ଉଦଳାରେ ସରସ୍ୱତୀ ଶିଶୁ ମନ୍ଦିରର ଛାତ୍ରଛାତ୍ରୀ ଏବଂ ଶିକ୍ଷକମାନେ ଦୀପଦାନ କରିଥିଲେ। ଦୀପ ଜାଳି ପୂଜାର୍ଚ୍ଚନା କରିବା ସହ ଉଭୟ ଜଗା ଓ କାଳିଆଙ୍କ ଆଶୁ ଆରୋଗ୍ୟ କାମନା କରିଥିଲେ। ଯୋଡ଼ାମୁଣ୍ଡା ଶିଶୁ ଜଗା ଓ କାଳିଆଙ୍କ ଦ୍ୱିତୀୟ ପର୍ଯ୍ୟାୟ ଅସ୍ତ୍ରୋପଚାର ଦିଲ୍ଲୀ ଏମ୍ସରେ ଶେଷ ହୋଇଛି। ପରସ୍ପରଠାରୁ ଅଲଗା ହୋଇଛନ୍ତି ଜଗା ଓ କାଳିଆ। ଉଭୟଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ ସ୍ଥିର ଥିବା କୁହାଯାଉଛି। କଳାହାଣ୍ଡି କେସିଙ୍ଗାରେ ଉତ୍କଳ ଟ୍ରକ୍ ଆସୋସିଏସନ ପକ୍ଷରୁ ଜାତୀୟ ରାଜପଥ ଅବରୋଧ। ଜିଲ୍ଲାରେ ଥିବା ବିଭିନ୍ନ ରେଳ ପଏଣ୍ଟରୁ ମାଲ ଉଠାଣ ଏବଂ ପରିବହନକୁ ନେଇ ଏବେ ବିବାଦ ଦେଖାଦେଇଛି। କେସିଙ୍ଗାରେ କଳାହାଣ୍ଡି ଟ୍ରକ୍ ଆସୋସିଏସନ ସବୁ ଟ୍ରକ୍କୁ ଅଟକ ରଖି ଜାତୀୟ ରାଜପଥ ଅବରୋଧ କରାଯାଇଥିଲା। ସେପରି ଭବାନୀପାଟଣାରେ କଳାହାଣ୍ଡି ଟ୍ରକ୍ ଆସୋସିଏସନ ପକ୍ଷରୁ ମଧ୍ୟ ସମସ୍ତ ଟ୍ରକ୍ ଅଟକାଯାଇଥିଲା। କେସିଙ୍ଗା ସହରର ରାସ୍ତା ଅବରୋଧ ଯୋଗୁଁ ଜାତୀୟ ରାଜପଥ 26ରେ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ମାମଲାର ସମାଧାନ ପାଇଁ ଜିଲ୍ଲା ପ୍ରଶାସନ ଟ୍ରକ୍ ଆସୋସିଏସନ କର୍ମକର୍ତ୍ତାଙ୍କ ସହ ଆଲୋଚନା ଜାରି ରଖିଛି। ଏବେ ସମୟ ଉତ୍କଳ ଏକ୍ସପ୍ରେସକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।